ଆସିଛେ। ମୁଁ ଚାପକି ଦଉଛେ ନିଏ ଗାଧେ ବୋଲି। ଗାଧବୁ ଯା କହୁଛେ, ନା ଗାଧବାର ମତେ।
ଇଟାର ଫଲ ଦେଖ, ଏଟାକେ ଜର ଧରଛି। ହାତ ପାଖେ।
ଦେଖ, ମୋର୍ ନିବେଶ କେ ଦେଖ, ଭାଙ୍ଗିଯିବା ଟ୍ରାଇପଡ, ଭାଙ୍ଗିଯିବା। ଯା ବେଟା, ଯା।
ये शो पीस है भाई, कभी नहीं चलता है।
ଯା ବେଟା, ଯା, ଗାଧି ପକାବୁ ଯା। ଦେଖ ନନା ଗାଧେ କହୁଛେ, ଜର ଧରିଛେ କହୁଛେ, ଆଉ କେନ୍ତା ହଉଛେ ଦେଖ।
ଯା ବେଟୁ, ଗାଧି ପକାବୁ ଯା। ନିବେଶ, ଆହା, ଜର ଧରିଛେ।
ଏଟା କିନି ଚକ୍କର ଚକ୍କର ଲାଗୁଛେ ବୋଲି ଶୁଇ ଯାଉଥିଲା। ସତେ ଭଲେ ଗାଧ
ସବୁ ସକାଳୁ ଉଠିକିରି ସାରିଛେଁ, ସବୁ କରିଛେଁ। ଆଉ କିଚନ୍କେ ହେ କମରା କରିଛେଁ, ନେହାକେ ଡାକିଛେଁ ଆସିବୁ ବୋଲି, ଲୁକି ବୁଲୁଛେ। ଚାଲ, ଏବେ ଖାନା ପିନା ବନାମି।
ଭଲେ ନା ଗାଧଲା। ଏଇଟା କିନି ମୁଇଁ ମୁନଗା ଆଲୁ କାଟମି, ମୁନଗା ଆଲୁ ତରକାରୀ ବନାମି। ସବୁ ଛୁଆ ଛି ଛି କାଣା ଖାଇମୁ କହୁଥିଲେ। ମତେ ଭଲ୍ ନା ଲାଗୁଥି ବେଲେ ନେହାକେ ଡାକଲି। ଆଉ ଘର୍ ମାନ ସବୁଆଡ଼େ ସାଫ୍ ରାଫ୍ କଲୁ, ପକେଇ ଦେଇଥିନି ସବୁ ସଫୁନା ଥି ବେଲେ କପଡ଼ା ଲତା ସବୁ ରଖି ଲାଗଲା। ଆସ୍ଲା କି ସେଟା ସାମ୍ର ଥିଲା। ଆଉ ଦାଏଲ୍ ଉତରେଇ ପକେଇଥିଲି ନ। ମୁଇଁ କହିଲି କି ଖାନା ପିନା ବନେଇଦେମି ଆଜ୍ ବୋଲି। ମୁନଗା ଆଲୁ ତରକାରୀ ଆଉ ଦାଏଲ୍ ବନାଲି ଖାଲି। ଛୁଆମାନେ ନାଇଁ ନାଇଁ କରୁଥିଲେ, ମତେ ଭଲ୍ ନା ଲାଗୁଥାଇ, ହେଥିଲାଗି କିନି ବେଶୀ କିଛି ନା କରି। ଆଜି ନିବେଶକେ ବି ଜର୍ ଧରି ଦେଇଛେ। ଏଛିନି ମୌସମଟା କିନି ଏନ୍ତା ହଉଛେ ଯେ ଯାଇଦିଅ ସମକୁ ଏନ୍ତା ଲାଗୁଛେ। ସମକିରର୍ ଦିହି ପାଏନ୍ କିନି ଭଲ୍ ନାନ। ମତେ ବି ଅଚାନକ ମୋର୍ ଦିହି ଖରାପ ହେଲା, ଖରାପ ହେଲା କି ଭର୍ତ୍ତି ହେବାର୍କେ ପଡ଼ଲା। ଲେକିନ୍ ମୁଇଁ ଭାବସିଁ କି ନ 4 ଦିନଟେ ତ ମା ଆଉ ମୋର୍ ଦେରେନ୍ ଦେଲେ ଖାନା ପିନା। ମୁଇଁ ବନେଇ ନା ପାରୁଥାଇ, ବିଲକୁଲ ବି ଉଠି ହିଁ ନା ପାରଲି ଖଟୁ। ଏଛେନ୍ ମତେ ଭଲ୍ ଲାଗ୍ଲା ବେଲେ କିନି ମୁଇଁ ଧୀରେ ଧୀରେ ବନେଇ ପକଉଛେଁ ସବୁ। ଏଟା କିନି ଟିକେ ସ୍ପିଡ଼ ଜହନା କରି ଟିକେ ସ୍ପିଡ଼ କରିଦେଇଛେଁ ମୁଇଁ, ଏଟାକି ଏକଦମ୍ ଧୀରେ ଧୀରେ କରୁଥିନି। ମୁଇଁ ଯେତ୍କି ବେଲେ ଅପରେସନ୍ ହେଇଗଲିନ ବରଗଡ଼, ମତେ ଗୁଟେ ସିଷ୍ଟରଟେ ପଚରାଲା, "ଦିଦି, ତୁମର ଏଜ୍ କେତେ?" କହେଲା। ବେଲେ ମୁଇଁ କହେଲି କି ନାଇଁ ବତାଲି ମୋର୍ ଏଜ୍କେ। ବେଲେ ସେ କହେଲା କି ଆଉ 5 ବର୍ଷ ପରେ ତୁମେ ଅପରେସନ୍ ହେଇଥିତ, 40 ନାଇଁ ହେଲେ ଅପରେସନ୍ ହେଇନା ବନେ କହେଲା। ବେଲେ ହେତ୍କି ବର୍ଷ ହଉଛେ ଏଛେନ୍ ମତେ, 5 ବର୍ଷ ପରେ 40 ହେଇଥିତା। ଏଛେନ୍ କିନି 2 ବରଷ ନି ହେଇ ପୁରା 2 ବରଷ ହେବା ଇ କାର୍ତ୍ତିକ ଆସିଲେ, ଦଶହରା ୟା କାର୍ତ୍ତିକ ଆସିଲେ 2 ବରଷ ହେବା ମୋର୍ ଅପରେସନ୍ ହେବା। ତ ସେ କହେଲା, ତୁମେ ଏତ୍କି ବଡ଼ ଅପରେସନ୍ ହଉଛ ଏତ୍କି କମ୍ ଏଜ୍ରେ, ତୁମର୍ ଦିହି ଦେଖବ ଦିଦି, କିଛି ନ କିଛି ତମକୁ ଲାଗିଥିବା ସବୁବେଲେ କହେଲା। ସେ ଠିକ୍ କଥାଟା କହେଲା। ବେଲେ ଏଛେନ୍ କିନି ସେଟାକେ ମୁଇଁ ଭାବି ପାରସିଁ। ଆଉ ଦେଖ, ଖାନା ବନେଇ ନା ଯିମି ବେଲେ ଛୁଟି କଟ୍ବା। ଖାନା ବନେଇକିନି ମୁଇଁ କରୁଥିଲି, କେତେ ସୁନ୍ଦର କେତେ ବଢ଼ିଆ କରି ପକଉଥିଲି, ବଡ଼ି ପାପଡ଼ ବନଉଥିଲି। ବେଲେ ଏସୁରକା ସେଟା ବି ବଡ଼ି ପାପଡ଼ ସବୁ ମନା କରୁଛନ୍, ଦିହି ମୋର୍ ଖରାପ ରହୁଛେ। ଆଉ ଖାନା ବି ହେନ୍ତା 15 ଦିନ ବନେଇ ଯାଉଛେଁ ତ 15 ଦିନ ନାଇଁ ହେନ୍ତା ରହୁଛେ କହ। ବେଲେ ଛୁଟି ବେଲେ କେନ୍ତା କରି ଚଲ୍ମା, ହେନ୍ତା ହଉଛେ। ବେଲେ ପ୍ଲିଜ୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ଦେବେ, ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଦରକାର ଅଛି, ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଦେଖ, କେହିନି ବାହାର୍ ନା ଯିବାର କହୁଥିବେ ଆପଣ, ଖାଲି ଖାନାର ଦେଖାସି, ଇଏର ଦେଖାସି ବୋଲି। ତ କେନ୍ତା କର୍ମି କହ, କାଣା ଦେଖାମି? କେନ୍କି ବୁଲି ଥୁରେ ବାହାରୁଛେ ମୁଇଁ? ଯାହାର୍ ଘର୍କେ ଖାନା ବନେଇ ଯିମି ସେଟା ଦେଖାମି କି ମୋର୍ ଘରର୍ ଦେଖାମି, ଆଉ କାଁ କାମ୍ ଦେଖାମି? ଛୁଆମାନଙ୍କୁ ବି କିଛିର ଟିକେ ଦେଖେଇ ଦିଅ କହିଲେ ସେମାନେ ବି ନେଇ କହେସନ୍, ଘରର୍ ମାନେ ବି ନେଇ କହେସନ୍। ତ ଭିଡ଼ିଓରେ କେହି ଆସ୍ବାର୍ କେ ନା ଚାହିଁଲେ ଜବରଦସ୍ତି ଦେଖ କାହାରି କଟା କେହିନି କାହାରି ସାଙ୍ଗେ ଯାଇ ନା ହୋଇନ, କିଛି ବନେଇ ନା ହେଇ, କିଏ ନେବା ବୋଲେ ଯିବ, କିଛି ଇଏ କର୍ବ। ଏଟା କିନି ଦେଖ, ମୁଇଁ ସୁର୍ଷୋ ମୁନଗାଥି ସୁର୍ଷୋ, ଜିରା, ଲେସୁନ୍, ଟିକେ ବାଗିର୍ ଅଦା ଦେଇକିରି ଟମାଟର୍ ବି ଦେଇଥିଲି, ସବୁ ବାଟିଥିଲି। ଆଉ ଟମାଟର୍ କାଟିକିରି ବି ରଖିଛେଁ, ଗୋଟେ ଟମାଟର୍ ହିଁ ବାଟିଥିଲି। ହଲ୍ଦି ଦେଇଦେଲି, ଟିକେ ଧନିଆ ଦେଲି। ଏଥି ଗରମ ମସଲା ନା ଦିଆ, କାହିଁକି ସୋର୍ଷ ବାଟିଛେଁ ମୁଇଁ। ସୋର୍ଷରେ ଗରମ ମସଲା ଦେବ ଭଲ୍ ନା ଲାଗେ, ମସଲା ତୁନରେ ହିଁ ଗରମ ମସଲା ଦେଲେ ଭଲ୍ ଲାଗ୍ସି। କିଛି ବି ଗୁଣ୍ଡ ମସଲା ହଉ, ନା ଦେବାର୍ କଥା ସୋର୍ଷ ବାଟିଲେ, ମୁଇଁ ତ ନା ଦିଏଁ। ଟିକେ ମିଠା ଲିମ୍ ପତର୍ ଦେଇଦେଲି, ମିଠା ଲିମ୍ରେ ଭଲ୍ ଲାଗ୍ସି, ମେର୍ସିଙ୍ଗା ପତର୍ ଯେନ୍ଟା। ଟମାଟର୍ ଦେଇଦେଲି, ମସ୍ତ ଭାଜିଦେମି, ପୁରା ଭଜେଇ ଯିବା, ବଢ଼ିଆ ଫ୍ରାଇ ହେବା। ତାର୍ପରେ ମୁନଗାକେ ଦେମି। ଗୁଟେ ସିଟି ଦେମି କହୁଥିନି, ଯୁଡ଼େ ସିଟି ମାରିଦେଲା। କାଣା ଥିଲା ଗୁଟେ ମୁଇଁ ଗଲି ସେଫା କାମ୍ ଥି ବେଲେ କିନି ଟିକେ ଜହ ସିଝିଗଲା, ଲେକିନ୍ ବହୁତ ବଢ଼ିଆ ବନିଥିଲା ମୁନଗା, ବହୁତ ଟେଷ୍ଟି ଲାଗଲା ଆଜି। ହେଲେ କିନି ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ, ଗୋଟେ ଲାଇକ୍ଟେ ଦେବେ ପ୍ଲିଜ୍, ଗୋଟେ ସବସ୍କ୍ରାଇବ୍ଟେ କରବାର୍ ନା ଭୁଲବେ, କମେଣ୍ଟ ଦେବାର୍ ତ ବିଲକୁଲ ବି ନା ଭୁଲବେ। ଗୋଟେ ବି କମେଣ୍ଟ ନା ଆସବାର୍ ମୋର୍ ନିକେ। ପ୍ଲିଜ୍ ମୋତେ କମେଣ୍ଟ ଆସିଲେ କିନି ବହୁତ ଖୁସି ଲାଗ୍ସି ଦେଖବାର୍ ଲାଗି, ଲେକିନ୍ ଗୋଟେ ବି କମେଣ୍ଟ ନା ଆସବାର୍ ଏଇଥର। ହେଲେ ପ୍ଲିଜ୍ ଗୋଟେ କମେଣ୍ଟ ବି ଦେବେ। ଯେନ୍ଟାକି ଦେଖ, ଏ କୁକର୍ରେ ମୁଇଁ ଗୋଟେ ସିଟି ମାରିଦେସି, ବହୁତ ବଢ଼ିଆ ହେସି। କରେଇରେ କେତେ ଦେର୍ ଉବାଲମି କହେସି, କୁକର୍ରେ ହଳଦୀ ଟିକେ ନୁନ୍ ଟିକେ ଦେଇକିରି ସିଟି ମାରିଦେବ କିନି ବହୁତ ବଢ଼ିଆ ବନିଯାଏସି। ମୁନଗା ଏନ୍ତେ ବି ଫ୍ରାଏ କରିକି ବନାସି ମୁଇଁ, ଲେକିନ୍ ଆଜିର୍କା କହେଲି କିନି ଗୋଟେ ସିଟି ମାରିକିରି ଏନ୍ତା ବନେଇ ଦଉଛେଁ ଏଥର, ଭଲ୍ ଲାଗ୍ସି। ତାରପରେ କିନି ସବୁ ଅଲଗେଇ ସାରିଲି, ଏଇଟା କୁକର୍ରେ ମୁଇଁ ଧୋଇକିରି ଚାଉଲ୍ ଲଗେଇଦେମି। କୁକର୍ରେ ଭାତ ଆମକୁ 5-6 ଜଣକୁ ହେଇଯାଏସି, ବେଶୀ ତ କିଏ ଖାନ୍ ନି କହ। ଆଉ ଛୋଟ୍ ଚାଉଲ୍ ଡେକ୍ଚିରେ ରାନ୍ଧବ ବୋଲେ ଭଲ୍ ବି ନା ଲାଗେ, ଆଉ ଛୁଆମାନେ ପସନ୍ଦ ବି ନା କରନ୍। ଟିକେ ମୁଟା ହେଇଗଲେ କହେସନ୍ ମୁଟା ଚାଉଲ୍ କହେସନ୍। ହେଥି ହିଁ ଏକା ବନାସି କୁକର୍ରେ। ଉଷୁନା ତ ନା ଖାଉଁ, ଅଲୁଆ ହିଁ ଖାଏସୁଁ। ଦେଖ, ଏଇଟା ପୁରା ଟମାଟର ସିଝି ଯାଇଥିଲା ପୁରା। ଏଇଟା କେତେ ସୁନ୍ଦର ପୁରା ମସଲା ଫ୍ରାଏ ହେଇଗଲା। ତାରପରେ କିନି ଟମାଟର ବି ବିଲିଗଲା ପୁରା ମସ୍ତ। ପୁରା ମସଲା ବି ବହୁତ ଦେର୍ ଭାଜଲି, ତାରପରେ ଟମାଟର ଦେଲି, ଟମାଟର ପୁରା ଭଜେଇଗଲା। ତାରପରେ ମୁନଗା ଦେଇଦେମି। ମୁନଗାକେ ଘାଣ୍ଟମି କହିଲି ବେଲେ କିନି ବିଲିଯିବା ଭାବଲି ଆଉ ପାଏନ୍ ଦେଇଦେଲି। ତାରପରେ ଟିକେ ଫୁଟ।